अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ଏ କ'ଣ କରୁଛନ୍ତି କହିଲେ? ଯଦି କିଏ ଆମକୁ ଏଠି ଏମିତି ଦେଖିଦିଅନ୍ତି ତାହେଲେ? ତା ଛଡ଼ା ଆମେ ଆଉ ଏମିତି ଛୋଟ ପିଲା ହେଇକି ନାହାନ୍ତି।
ଆଚ୍ଛା, ଆମେ ଛୋଟ ପିଲା ହେଇକି ନାହୁଁ କି? ତାହେଲେ ଚାଲ ଛୋଟ ପିଲା ହେଇଯିବା। ତମେ ହସିଲେ ବହୁତ ସୁନ୍ଦର ଦେଖାଯାଅ, ଏମିତି ସବୁବେଳେ ହସୁଥାଅ।
ବଂଶୁ ବୋହୂ,
ଜେଜେମା।
ଠିଆ ହେଇ ପଡ଼ିଲୁ କାହିଁକି? ବସ ବସ ବସ।
ଜେଜେମା, ଆପଣ କାହିଁକି କଷ୍ଟ କରିକି ଆସୁଥିଲେ? ମୋତେ କହିଥାନ୍ତେ, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି।
ନାଇଁ ମା, କଥା କ'ଣ କି, ମନ୍ଦିରରେ ଯାହା କିଛି ହେଲା ସେଥିପାଇଁ ମୁଁ ତତେ କ୍ଷମା ମାଗିବାକୁ ଆସିଛି।
ନାଇଁ ନାଇଁ ଜେଜେମା, ଆପଣ ଇଏ କ'ଣ କହୁଛନ୍ତି?
ବଂଶୁ ବୋହୂ, ମୁଁ ବୁଝିପାରୁନି ମୁଁ ସମସ୍ତଙ୍କୁ କେମିତି ବୁଝେଇବି। ସମସ୍ତେ ତ ସମାନ ନୁହନ୍ତି ନା, ସବୁ କଥାରେ ସମସ୍ତଙ୍କର ମତାମତ ବି ଅଲଗା ହେଇପାରେ। ତଥାପି ବାହାଘର ମଣ୍ଡପରେ ଯାହା କିଛି ହେଲା ସେସବୁ ଠିକ୍ ହେଲାନି। କଥାଟାକୁ ସମସ୍ତେ ଯୋଉ ଭାବରେ ବୁଝିଲେ ମତେ ସେ କଥା ଜମା ବି ଠିକ୍ ଲାଗିଲାନି। କିନ୍ତୁ ମା, ତୁ ଜମା ବି ଚିନ୍ତା କରନି, ଆମ ଘରେ ସମସ୍ତେ ଭଲ। କିଛି କଥାକୁ ନେଇ ସେମାନେ ଏବେ ସିନା ତତେ ଭୁଲ ବୁଝୁଛନ୍ତି, କିନ୍ତୁ ମୁଁ ଜାଣିଛି ସେମାନେ ନିଶ୍ଚୟ ଦିନେ ନା ଦିନେ ଠିକ୍ ବୁଝିବେ ଆଉ ମୋ ସୁନା ବଂଶ ବୋହୂକୁ ଆପଣେଇ ନେବେ।
ଜେଜେମା, ମୁଁ ଜାଣିଛି ମାମା ଆଉ ଘରେ ଅନ୍ୟମାନେ ମୋତେ ଜମା ବି ପସନ୍ଦ କରନ୍ତିନି। ତା ସାଙ୍ଗକୁ ବାହାଘର ମଣ୍ଡପରେ ଯାହା ବି ସବୁ ହେଲା, ସେମିତି କିଛି ହବ ବୋଲି ମୁଁ କେବେ ବି ଭାବିନଥିଲି। ଆପଣ ମୋତେ ବିଶ୍ୱାସ କରନ୍ତୁ ଜେଜେମା, ସେଦିନ ଯାହା ବି ସବୁ ହେଲା ସେଥିରେ ମୋର କିଛି ବି ଦୋଷ ନଥିଲା। ସମ୍ଭବ ସାର୍ଙ୍କୁ ମୁଁ ବାହା ହେବି ବୋଲି ମୁଁ ତ ସେ କଥା କେବେ ବି ଚିନ୍ତା କରିନଥିଲି। ଏବେ ମୋର ତ ଦୁଃଖ ଖାଲି ଏତିକି, କିଛି ବି ଦୋଷ ନଥାଇ ସମସ୍ତଙ୍କ ଆଖି ଆଗରେ ମୁଁ ଗୋଟେ ଦୋଷୀ ହେଇଯାଇଛି।
ମନ ଊଣା କରନି ବଂଶ ବୋହୂ, ମୁଁ ତତେ କହିଲି ନା ଯେ ସବୁ କିଛି ଠିକ୍ ହେଇଯିବ ବୋଲି। ଆଚ୍ଛା, ମୁଁ ତତେ କିଛି କହିବାକୁ ଆସିଥିଲି। ତୁ ସିନା ଏବେ ରୋଷେଇ କରି ଚୁଲି ଛୁଇଁବୁନି, କିନ୍ତୁ ଭଜନ ଗାଇକି ତ ଶୁଣେଇ ପାରିବୁ। ସବୁଦିନ ସକାଳେ ମୁଁ ପୂଜା କରେ, କିନ୍ତୁ କାଲିଠୁ ତୁ ମୋ ସହିତ ପୂଜା କରିବୁ।
ହଁ ଜେଜେମା, ମୁଁ ନିଶ୍ଚୟ ଆସିବି।
ଆଚ୍ଛା ହଉ, ରାତି ବହୁତ ହେଲାଣି, ଯା ଏବେ ଶୋଇପଡ଼, ମୁଁ ଆସୁଛି।
ସାର୍, ଆପଣ ଏ ସବୁ କିନ୍ତୁ ସାର୍, ଆପଣ ଏ କ'ଣ କରୁଛନ୍ତି କହିଲେ? ଯଦି କିଏ ଆମକୁ ଏଠି ଏମିତି ଦେଖିଦିଅନ୍ତି ତାହେଲେ? ତା ଛଡ଼ା ଆମେ ଆଉ ଏମିତି ଛୋଟ ପିଲା ହେଇକି ନାହାନ୍ତି।
ଆଚ୍ଛା, ଆମେ ଛୋଟ ପିଲା ହେଇକି ନାହୁଁ କି? ତାହେଲେ ଚାଲ ଛୋଟ ପିଲା ହେଇଯିବା। ତମେ ହସିଲେ ବହୁତ ସୁନ୍ଦର ଦେଖାଯାଅ, ଏମିତି ସବୁବେଳେ ହସୁଥାଅ।
4ଟା ବେଳେ ଆଲାରାମ ଦେଇଥିଲି, କିନ୍ତୁ ଆଲାରାମଟା ତ ବାଜିଲାନି। ସେପଟେ ଠାକୁର ଘରେ ଘଣ୍ଟି ବଜାଉଛି କିଏ? ଆଉ ଏସବୁ କେମିତି ହେଲା?
ବଂଶୁ, ମୁଣ୍ଡରେ ଓଢ଼ଣା ଦେ। ନେ, ଆଳତି ନେ।
ଆରେ ଛାଡ଼ ଛାଡ଼, କିଛି ବି କଥା ନାହିଁ। ଏଇଟା କୋଉ ବଡ଼ କଥା ଯେ? ଆରେ ମା, ନୂଆ ନୂଆ ବାହାଘର ପରେ ଏମିତି ଛୋଟ ଛୋଟ ଭୁଲ ହେଇଥାଏ। ତମେମାନେ ଜାଣିଛ, ମୋର ଯେତେବେଳେ ବାହାଘର ହେଇଥିଲା ସେତେବେଳେ ମୁଁ ବହୁତ ଛୋଟ ଥିଲି, ଆଉ ସେତେବେଳେ ମୁଁ ଶାଢ଼ୀ ପିନ୍ଧିବା ବି ଠିକ୍ ଭାବରେ ଜାଣିନଥିଲି।
ଆରେ ଅଂଶୁ, ତମେ ତ ବହୁତ ଭଲ ଆଳତି ଗୀତ ଗାଇ ଜାଣିଛ। ତମ ଆଳତି ଗୀତ ଶୁଣିକି କାକା ବି ଉଠିଗଲେ। ଆଉ ସେ କଣ କହିଛନ୍ତି ଜାଣିଛ? ଆଜି କୁଆଡେ ତାଙ୍କୁ ଚାରି ଚାରିଟା କ୍ଲାଏଣ୍ଟ ବି ମିଳିବ।
Thanks. ମୁଁ ଆଳତି ପାଇଁ ଯେଉଁ ଭଜନ ଡାଉନଲୋଡ୍ କରିକି ରଖିଥିଲି ତାକୁ ଏବେ ଘୋଷିନି। କାଲି ସକାଳେ ବଂଶରୁ ଶୀଘ୍ର ଉଠି ଠାକୁରଙ୍କ ଆଳତି କରି ମୋତେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ହବ। ପିଲାବେଳୁ ମୁଁ ସବୁବେଳେ ସକାଳୁ ଉଠି ଜେଜେମାଙ୍କ ସାଙ୍ଗରେ ମିଶି ଠାକୁରଙ୍କର ଆଳତି କରେ, ଆଉ ଏବେ ତ ସେଇଟା ଅଭ୍ୟାସରେ ମୋର ପଡ଼ିଗଲାଣି। ଆଜିର ଏ ଆଳତି ତ କିଛି ନୁହଁ, ଏମିତି ମୁଁ ସବୁବେଳେ ଜେଜେମାଙ୍କୁ ନୂଆ ନୂଆ ଭଜନ ଗାଇ ଶୁଣାଇବି। ଆଉ କଥା କ'ଣ କି, ବଂଶ ଭଳିଆ ମୁଁ କିଛି ବି ଭୁଲ କରେନି। ଜୋତା ସିଲେଇଠୁ ଚଣ୍ଡୀପାଠ କରିବା ଯାଏଁ ମୋତେ ସବୁ କିଛି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।